ଜବର ନାଚ ଚାଲିଛି ବାପଲ, ଡିଜେ ମାଡ଼ ଜବର, ଟୋକା ପଞ୍ଝା ପୁରା ମଉଜ କରୁଛନ୍ତି। ଯା ବୋଲି ଯା। ତେମେ ଭାବୁଥିବ ଇଏ ବୋଧେ ବରଯାତ୍ରୀ, ସେଇଥିପାଇଁ ବୋଧେ ଉଲୁକୁ ମତା ହଉଛନ୍ତି, ନାଚୁଛନ୍ତି ବାପଲ। ହଉ, ଆଉ ଟିକେ ଦୃଶ୍ୟ ଦେଖ, ଜାଣିବ କ'ଣ ଇଏ କାହାଣୀ। ହଁ, ଏଠି ଷଣ୍ଢ ନାଚ ଚାଲିଛି, କଳା ଷଣ୍ଢ ଧଳା ଷଣ୍ଢ ଭିତରେ ଜବର ନଢ଼େଇ। ହଉ ମଣି, ଆଉ ଟିକେ ଦେଖ। ଇଏ ଅସୁର କ'ଣ ଦୃଶ୍ୟମାନ ଏଠି ହେଲେଣି? ହଁ, ବଜରଙ୍ଗବାଲି ହନୁମାନ ବି ଅଛନ୍ତି, ବଢ଼ିଆ। ହେଇ ପଛରେ କ'ଣ ବିମାନରେ ଠାକୁର ଆଉଛନ୍ତି? ହଁ, ମାନେ ଇଏ ବରଯାତ୍ରୀ ରୋଷଣୀ ନୁହେଁ ମ। ହଁ ମାଲିକ, ଏଠି ବାହାଘର ଚାଲିନି, ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଐତିହାସିକ ଚନ୍ଦନ ଯାତ୍ରା ଚାଲିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ଇଏ ଐତିହାସିକ ଯାତ୍ରା। ହଁ, ଏ ଯାତ୍ରା ଅକ୍ଷି ତୃତୀୟା ଠାରୁ ଅନୁକୂଳ ହୋଇ ବୌଦ୍ଧ ପୂର୍ଣ୍ଣିମା ଦିନରେ ସରିଥାଏ। ହଁ, ଶ୍ରୀ ରଘୁନାଥଜୀଉଙ୍କ ଘରେ ଘରେ ଭୋଗ ଲାଗି ହେଇ ଶେଷରେ ଭଣ୍ଡନ ନଦୀରେ ଚାପ ଖେଳି ଘର ବାହୁଡ଼ା ହୁଅନ୍ତି। ହଁ, କାହିଁ କହୁଛ, ରାଜ୍ୟ ତଥା ରାଜ୍ୟ ବାହାରୁ ଭରା ଲୋକ ଯାତ୍ରା ଦେଖିବାକୁ ଆସନ୍ତି। ହଁ, ପାରମ୍ପରିକ ଷଣ୍ଢ ନାଚ ଏଠି ସରସ ଆକର୍ଷଣ। ହେଲେ ବଡ଼ ଦୁଃଖ ଲାଗୁଛି, ଆଧୁନିକତା ପରମ୍ପରାକୁ ଦଳି ଦଉଛି। ହଁ, ଡିଜେ ମାଡ଼ରେ ଦାଣ୍ଡ ଦୁଲୁକୁଛି ହେ। ହଁ, ଦେହ ପାଇଁ ଡିଜେ କେତେ କ୍ଷତିକାରକ ଜାଣିଛଟି? ହଁ, ଲୋକଙ୍କ ଜୀବନ ଚାଲି ଯାଉଛି। ପୁଣି ଆଧୁନିକ ନାଚରେ ଟୋକା ପଞ୍ଝାଏ ଯାହା ନାଚୁଛନ୍ତି, ଇଏ କ'ଣ ଭକ୍ତି ଭାବ? ଇଏ କ'ଣ ମାଲିକ ଆମ ପରମ୍ପରା, ଆମ ସଂସ୍କୃତି? ନନାମାନେ ଟିକେ ଭାବୁନ, ଆଉ ଓଡ଼ିଆ ଅସ୍ମିତା କେମିତି ବଞ୍ଚିବ? ଟିକେ ନିଘା ରଖୁନ।